ହ୍ୟାଲୋ, ହଁ ବୋଉ, ନମସ୍କାର। ହୁଁ, ହଁ, ଭଲ ଅଛି। ହଁ, ଜୁଇଁ ଝିଅ ସବୁ ଭଲ ଅଛନ୍ତି ବା। ତୁ ଭଲ ଅଛୁ କି? ହଁ, କ'ଣ କରୁଛୁ ଆଉ? ହଁ, ଆଉ କ'ଣ କହିଲୁ? ବାବାଙ୍କ ଶ୍ରାଦ୍ଧ? ହଁ, ଦଶମୀ ବାସିରେ ପଡ଼ୁଛି ପରା, ସମ୍ବର ଦଶମୀ ବାସିରେ ପଡ଼ୁଛି ପରା ଏଥର। ହଁ, ଆଉ କେବେ ଆସିବୁ ହେଲା କ'ଣ ହବ? ସମ୍ବର ଦଶମୀ ତ ଗାଁକୁ ଯିବାକୁ ପଡ଼ିବ, ଶାଶୁଘରକୁ ଯିବି। ଆଉ ଶାଶୁଘରୁ ଯାଇକି ଆସିଲା ପରେ ହବ ହେଲେ ଉପରବେଳା ଯିବି, ନହେଲେ ଶ୍ରାଦ୍ଧ ଦିନକ ଯିବି। ଆଉ ଶ୍ରାଦ୍ଧ ଦିନ ଗଲେ ହବନି? ହଁ, ହଉ, ନହେଲେ ଶାଶୁଘରୁ ଆସିଲା ପରେ ଉପରବେଳା ଯିବି। ଆଉ ସବୁ ଦଶମୀ ତ ସବୁ ଯିବାକୁ ପଡ଼ିବ ଶାଶୁଘର ପୂଜା ଜାଣିଛୁ। ଆସିଲେ ନହେଲେ ଉପରବେଳା ସିଆଡ଼େ ଯାଇକି ଆସିବି, ଆଇଲା ପରେ ଉପରବେଳା ନହେଲେ ବାହାରିବି ଆଉ ହେଲା। ଆଉ ସମସ୍ତଙ୍କୁ କହିଦେଲୁଣି କି? ହଁ, ମିଲି ତ ତା ଶାଶୁଘରୁ ପଳେଇବ ଭାରି, ଆଉ ଦେଇଥିଲେ ପୂଜା ପତ୍ର ସରେଇକିରି ବାହାରିବ। ହେଲେ ସମସ୍ତଙ୍କୁ ଡାକିଦେଲୁଣି ଯେ ବୋଉ, ଘର କାମ ସରିଲାଣି ନା ସବୁ ରହିବେ କୋଉଠି? ଟାଇଲ୍ସ କାମ ସରିଲାଣି ନା ସରିନି? କେବେ ସରିଗଲା? 10 ତାରିଖରେ ଶ୍ରାଦ୍ଧ, ଆଉ 7 ତାରିଖ ହେଇଗଲା, 8, 9, 2 ଦିନ ଅଛି। ସେ ଟାଇଲ୍ସ କାମ ସରିବ କେବେ? ଶ୍ରାଦ୍ଧ ହେବ କେବେ? ଆଉ ସବୁ ଭଉଣୀ ଗଲେ, ଛଅ ଭଉଣୀ, ଛଅ ଜୁଇଁ, ପିଲାମାନେ ସବୁ ରହିବେ କୋଉଠି ଲୋ? କହିଦେଇ କହୁଛି, ରାତି ଦିନ ଲାଗିକି କାମ କରିଦେବ କହୁଛି। ହଁ, ହଉ, ଟାଇଲ୍ସ କାମ ଏବେ ସରିଯାଉ, ଚୂନ ନହେଲେ ପଛେ ମାରିବୁ। ଆଉ କ'ଣ କାମ ହେଲେ ହଠାତ୍ ରହିବା ପାଇଁ ତ ଯାଇଯିବ ନା, ନହେଲେ ଗୋଟେ ରୁମ୍ରେ ସବୁ ରହିବାକୁ ଜାଗା ହେବାର ଅଛି। ହେଲେ କେତେ ଲୋକ ଖାଇଲେ ବୋଉ? 50-60 ଲୋକ ଖାଇବେ? ଓହୋ ହୋ ହୋ, ହେଲେ କେଉଁଠି ରନ୍ଧା ହେବ? ମନ୍ଦିରରେ ରାନ୍ଧିବ, ରାଧାକୃଷ୍ଣ ମନ୍ଦିରରେ? ହଁ, ହଉ, 50-60 ଲୋକ ଖାଇବେ ହେଲା ଆଉ। ହୁଁ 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 ଆଉ ଗାୟତ୍ରୀ ହେଲେ ତୋର ଗାଁ ଝିଅ ଆଇଲା ନା ଆଇନି ବା? ପାଖରେ ଅଛି ନା ବାଡ଼ିକାରେ ତ ଦିହ ଦୁଶୁଛି। ଆମେ ତ ବ୍ରହ୍ମପୁର ଗାଁରୁ ପଳେଇବୁ, ତ ଗାଁରେ ଯେଉଁ ଝିଅକୁ ଦେଇଛୁ ସିଏ କେବେ ଆସୁଛି କହ? ସେ ତ 8 ଦିନ ଆଗରୁ ଆଇବା କଥା, ସିଏ ତାର ଆଇନୁ, ଆମକୁ ଗୋଟେ କାକୁତି। ତ ଗାଁ ଝିଅ, ବଡ଼ ଝିଅ, ଏମାନଙ୍କୁ ଆଗ ଡାକେ, ତାପରେ ଆମେ ତ ଏଇଠୁ ତିନି ଜଣ ମିଶିକି ବାହାରି ପଡ଼ିବୁ। ଆଉ ସିଏ ତା ଶାଶୁର ପୂଜା ସରେଇକି ଆଇବ, ମୁଁ ମୋ ଶାଶୁର ପୂଜା ସରେଇକି ଆଇବି, ଅନ୍ଦି ତା ଶାଶୁର ପୂଜା ସରେଇବ, ଘରେ ପୂଜା ପତ୍ର ସରେଇବ। ତିନି ଜଣ ଯାକ ତିନିଟା ଗାଡ଼ି ଆମେ ତ ଫଟକିନା ବାହାରି ପଡ଼ିବୁ ଆଉ କ'ଣ। ହଁ, ପଲସ ଦିଦି ଆଇବନି ପରା? ହଁ, କ'ଣ ଦେଖିବା କହୁଥିଲା, କ'ଣ କରିବ କେଜାଣି ସିଏ। ଆଉ ତୋର ମଝିଆ ଝିଅ ତ କୁଆଡ଼େ ରହିଲାନି, ଇଏ ହାଇଦ୍ରାବାଦରେ ରହିଲା, ସିଏ କୌଣସି କାର୍ଯ୍ୟରେ ଆଇବନି ସେ କାହାର ହେଲେ। ହଁ, ସିଏ ନାଇଁ ବୋଉ ଏକୁଟି ମାରି ହେଇଗଲାଣି, ହାଇଦ୍ରାବାଦ ରହି ରହିକିରି ଏକୁଟି ମାରି ହେଇଗଲାଣି। ହେଲା, କାହାର କୋଉ କାମରେ ଆଇନି ବୋଲି ସଜରେ ଆଇନି, ଦୂରରେ ଅଛି ଦେଖେଇ ଦଉଛି, ଜାଣି ଜାଣିକି ହାଇଦ୍ରାବାଦ ପଳେଇଛି ହେରି। ହଁ, ଏପଟେ ସିଫ୍ଟି ହବ ବୋଲି କ'ଣ ସବୁ କାର୍ଯ୍ୟ ଦୂର ରହିଯାଉଛି, ଖାଲି ଭୁଜିଆ ତାହେଲେ ବର୍ଷକୁ ଥରେ ଆଇ ବୋଲୁଛି, ଆମକୁ ଡାକି ଦଉଛି ବାଧ୍ୟ କରିକିରି। ହଉ ଛାଡ଼େ ଛାଡ଼େ, ହେଲେ ଶ୍ରାଦ୍ଧ ହବ ବାବାଙ୍କର। ହେଇଲା ବୋଉ, ବାବା ଛାଡ଼ି ଯାଇ ଆମକୁ 5 ବର୍ଷ ହେଇଗଲା, କ'ଣ କରିବା ଆଉ? ଦୁଃଖ କରନା, କାନ୍ଦିଲା କ'ଣ ହବ ବୋଉ? ଆଉ ଏମିତି ହେଇ 5 ବର୍ଷ ହେଇଗଲା, ଆଉ କ'ଣ। ହେଲେ 50-60 ଲୋକ ଖାଇବେ। ହେଲେ ଘର ଯା ଭଲ ଦେଖାଯାଉଛି କି ଏବେ ଟିକେ? ହଁ, ହଉ, ଜୁଇଁ କହିବା ଦୋକାନ ଗଲେ ତତେ ମୁଁ ଫୋନ୍ କରିବି ନା, ଜୁଇଁ ହାତରେ କଥା ହେଇ କହିବୁ। ହେଲେ ତ ମୋତେ କହିଲୁ ହେଲାନି କି? ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଜୁଇଁ ଗଲି ଦୋକାନକୁ ଗଲେ ଫୋନ୍ କରିଦେଇ ଜୁଇଁ ହେଲେ କହିଦେବୁ, ହେଲା କି? ହଁ, ଝିଅ ସ୍କୁଲ ଯାଇଛି ବା, ମୋର କାମ ସରିଲାଣି, ଏବେ ଦୋକାନକୁ ବାହାରିବି ମୁଁ ହେଲେ। ହଉ, ଠିକ୍ ଅଛି, ହଉ, ମୁଁ ଅନ୍ଦି ଦିଆ ତ ମିଲିଆ କଥା ଆମେ ବାହାରୁ ହେଲା। ହଉ, ହବ, ଦଶମୀ ଦିନ ଉପରଳା ଆମେ ପଳଉ ବା, ସମ୍ବର ଦଶମୀ ସରେଇକିରି ଉପରଳା ଆମେ ବାହାରୁ ହେଲା। ହଉ, ରଖିଲି। ହଁ, ହଉ, ତୋ ଦେହକୁ ଜାଗ୍ରତ। ହଁ, ହଉ, ଠିକ୍ ଅଛି, ହଉ।